ଆମେ କଥା ହେବାକୁ ଯାଉଛୁ ଓଡ଼ିଆ ଫିଲ୍ମ ଜଗତର ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ଲ୍ୟାଣ୍ଡଫଲ୍ ବିଷୟରେ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି ରିଏଲ୍ ଷ୍ଟାର ସବ୍ୟସାଚୀ ମିଶ୍ର। ବନ୍ଧୁମାନେ, ଲ୍ୟାଣ୍ଡଫଲ୍ ନାମ ଶୁଣିଲେ ହିଁ ବୁଝାପଡ଼େ ଏହି ଫିଲ୍ମଟି ଜମି, ମାଟି ଓ ମାନବ ଜୀବନ ସହିତ ଜଡ଼ିତ ଏକ ଗଭୀର କାହାଣୀ। ଏଠାରେ ଲୋଭ, ଶକ୍ତି, ଅନ୍ୟାୟ ଏବଂ ସାଧାରଣ ଲୋକଙ୍କ ସଂଘର୍ଷକୁ ବହୁତ ସାହସିକ ଭାବରେ ପ୍ରସ୍ତୁତ କରାଯାଇଛି। ଏହି ଫିଲ୍ମରେ ସବ୍ୟସାଚୀ ମିଶ୍ର ପୁଣି ଥରେ ପ୍ରମାଣ କରିଦେଇଛନ୍ତି କାହାଣୀ ତାଙ୍କୁ ପ୍ରମାଣ କରିଦେବେ କାହିଁକି ତାଙ୍କୁ ରିଏଲ୍ ଷ୍ଟାର କୁହାଯାଏ। ତାଙ୍କ ଆକ୍ଟିଂରେ ଇମୋସନ୍, ଏଙ୍ଗଲ ପାଇଁ ସବୁକିଛି ନ୍ୟାଚୁରାଲ ଭାବେ ଦେଖିବାକୁ ମିଳେ। ବିଶେଷ କରି ସିରିୟସ୍ ସିନ୍ ମାନଙ୍କରେ ସବ୍ୟସାଚୀଙ୍କ ପରଫର୍ମାନ୍ସ ଦର୍ଶକଙ୍କ ମନକୁ ଛୁଇଁଯାଏ। ଲ୍ୟାଣ୍ଡଫଲ୍ ଫିଲ୍ମର ଡାଇରେକ୍ଟର ବହୁତ ରିଏଲିଷ୍ଟିକ୍ ଏବଂ ଗ୍ରାଉଣ୍ଡ ଲେଭଲରେ ରଖାଯାଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫିଲ୍ମର ମୁଡ୍ ସହିତ ବହୁତ ଭଲ ମେଳ ଖାଉଛି, ଯାହା ସିନ୍ ମାନଙ୍କୁ ଆଉ ଶକ୍ତିଶାଳୀ କରିଦେଇଛି। ସିନେମାଟୋଗ୍ରାଫି ମଧ୍ୟ ଗ୍ରାମୀଣ ମାଟି ସଂଲଗ୍ନ ଭାବକୁ ଭଲ ଭାବରେ ଦେଖାଇଛି। ସବ୍ୟସାଚୀ ମିଶ୍ରଙ୍କ ଷ୍ଟ୍ରଙ୍ଗ ଆକ୍ଟିଂ, ସୋସିଆଲ ମେସେଜ ଭରପୁର story, realistic direction, emotional powerful scene। କିଛି ସିନ୍ ସ୍ଲୋ ଲାଗିପାରେ, ମାସ୍ ଅଡିଏନ୍ସ ପାଇଁ କମ୍ ଆକ୍ସନ୍। ବନ୍ଧୁମାନେ, ଯଦି ଆପଣ meaningful story, strong acting, realistic base Odia film ଦେଖିବାକୁ ଚାହାନ୍ତି, ତେବେ ଲ୍ୟାଣ୍ଡଫଲ୍ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏହା ଏକ କଣ୍ଟେଣ୍ଟ ବେସ୍ଡ ଓଡ଼ିଆ ମୁଭି, ଯାହା ମନେ ରହିଯାଏ। ଲ୍ୟାଣ୍ଡଫଲ୍ ଫିଲ୍ମ ଦେଖିବାକୁ ଯିବେ କି? କମେଣ୍ଟରେ ଆପଣଙ୍କ ଓପିନିଅନ୍ ଲେଖନ୍ତୁ।